ନା, ମୁଁ ଖାଇବିନି।
କଣ ପାଇଁ ଖାଇବୁନି?
ମୁଁ ପୁରା କହିଲି ଖାଇବିନି।
କାଇଁ, କଣ ହେଇଛି?
ତମେ କାମ କରିକି ତମ ସମୟ ହଉନି ଖାଇବା ପାଇଁ। ତମେ କାମ କରି କରିକି ଏକଥା ସବୁବେଳେ ପାଇଁ କହୁଛ କଣ କାମ କରୁଛି କିରେ? ମୋଠୁ କଣ ତୁ ଅଧିକ କାମ କରୁଛୁ? ଗୁହାଳ ଗୋବର କାମ ସାରିଲି, ଗାଈ ଦୁଇଲି, ଗାଈ ଦୁଇ ସାରିଲି, ଗୁହାଳ ଷ୍ଟୋରକୁ ଦେଇ, ଚରଣକୁ ଦେଇ, ଶୁକାକୁ ଦେଇ, କାମ ସାରି ସେ ତୋ ଆସେ ତୋ ହାତରେ ଆସି ପଟେ ମିଶିଲି।
ଖାଇବନି?
ନା, ମୁଁ ଖାଇବିନି।
କାଇଁ ଖାଇବନି?
ଆରେ, ତୋ ସାଙ୍ଗରେ ମୁଁ ନୂଆ ବୋହୂ ହେଇ ଚଳିଲି। ଆଜି 6 ମାସ ଚଳେଇଲି, 4 ମାସ ଚଳେଇଲି, ବର୍ଷେ ଚଳେଇଲି, କେତେ ଦିନ ତତେ ମୁଁ ଚଳେଇବି? ନୂଆ ବୋହୂ ହେଇକି ଚଳିଲି, ତଥାପି ତୁ କାମ ଧରିଲୁନି। କହୁଛୁ କଣ ନା ବୋଉ ମୁଁ ଖାଇପାରୁନି, ବୋଉ ମତେ ଝିଅ ମତେ ହଇରାଣ କରୁଛି, ମତେ ସମୟ ହଉନି। ମତେ ଦେଖିଲୁ, ଆଉ କେତେ ଦିନରେ 50 ବର୍ଷ ହବ, ମୁଁ ସକାଳୁ ଗାଈ ଦୁଇବି, 2 ବାଲ୍ଟି କ୍ଷୀର ଦୁଇବି।
50 ନୁହଁ, 48।
ହେ, ସବୁବେଳେ ଗୋଟେ ହସରେ ସବୁ କଥା ଉଡେଇ ଦବ। ମୁଁ ତାର ନୂଆ ବୋହୂ ହେବି ସବୁଦିନ, ସିଏ ମୋର ଶାଶୁ ହବ। ସବୁବେଳେ କହିବ, ବୋଉ ଏଇଟା କେମିତି ହବ, ବୋଉ ସେଇଟା କେମିତି ହବ। କି ଥରେ ତ ବତେଇଦେବ, ତମେ ଥରେ ବତେଇଲେ ମାଡ଼ିଯିବ। ସବୁବେଳେ ତମକୁ କହୁଥିବି ଏଇଟା ଏମିତି ହବ, ସେଇଟା ସେମିତି ହବ, ସବୁବେଳେ ପାଇଁ କହୁଥିବି। ହାଇ ପିଲାମାନେ, ଏଇଟା ଆମର ଶାଶୁ ବୋହୂଙ୍କର ଗୋଟେ ଖୁସି ଥିଲା। ବୁଝାମଣା ଠିକ ରହିଲେ କେବେ ଘର ଭାଙ୍ଗିବନି। ଏମିତି ଭଲ ପାଇବା ଥିବ, ଏମିତି ପିଲାମାନଙ୍କୁ ଭଲ ପାଇବା ଦଉଥିବ, ବୋହୂକୁ ଏମିତି ଭଲ ପାଉଥିବ, ଶାଶୁମାନଙ୍କୁ ଏମିତି ଭଲ ପାଉଥିବ। ଆମେ ଗୋଟେ ଆସିଛେ ଅଭିନୟକୁ, ଆମ ଘର ଗୋଟେ ଗୋଟେ ଅଭିନୟ। ଆମେ ଅଭିନୟ କରି ଯେ ଯା ବାଟେ ଚାଲିଯିବା। ଏମିତି ଭଲ ପାଇବା, ସ୍ନେହ ମମତା ସମସ୍ତଙ୍କୁ ଦବା, ସ୍ନେହ ମମତା ବାଣ୍ଟିବା। ଇଏ ମୋର ଗେହ୍ଲି ବୋହୂ, ମୁଁ ଜୀବନଠୁ ତାକୁ ଅଧିକ ଭଲ ପାଏ।
ଏଇଟା ଗୋଟେ ସମାଜକୁ ଗୋଟେ ଛୋଟିଆ ମେସେଜଟେ। ଆଠୁ ବି ବହୁତ କଠିନ ଶାଶୁ ବୋହୂ ଅଛନ୍ତି। ତ ମାନେ ରାଗ ରୁଷା କଥାବାର୍ତ୍ତା ହବାନି, ରାଗ କରିବା, ଶାଶୁ ବୋହୂଙ୍କ ଭିତରେ ବହୁତ କଳି ଝଗଡ଼ା ହଉଛି। ତ ଆମ ଭିତରେ ସେମିତି କିଛି ନାହିଁ, ବହୁତ ଭଲ ମୋ ବୋଉ। ତ ମୁଁ ଚାହୁଁଛି ମୋ ବୋଉ ଭଳିଆ ସବୁ ଝିଅମାନଙ୍କୁ ମିଳନ୍ତୁ, ସବୁ ଝିଅ ବହୁତ ଖୁସିରେ ରୁହନ୍ତୁ। ଆଉ ଆଠୁ ବି ବହୁତ କଠିନ ଶାଶୁ ବୋହୂ ଅଛନ୍ତି କି ମାନେ ବହୁତ ମାରାତ୍ମକ ଆଡ଼େ ପଳାଉଛନ୍ତି। ତ ସେମିତି କିଛି ନାହିଁ। ସମାଜକୁ କେବଳ ଛୋଟିଆ ମେସେଜଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ଭଲ ଲାଗିଲେ ମାନେ ଖୁସିରେ ଗୋଟେ ହସି ଦିଅ ଆଉ କିଛିଟା ଶିକ୍ଷା ପାଅ କି ତାଠାରୁ। ସବୁବେଳେ ସମସ୍ତଙ୍କୁ ଝିଅ ପରି ଦେଖ, ଭଲ ପାଇବା ଦିଅ।
ବୁଝାମଣା ଠିକ ରହିଲେ ଘର କେବେ ଭାଙ୍ଗିବନି, ସବୁବେଳେ ଯୋଡ଼ି ହେଇକି ରହିବ।
ଆଗକୁ ଆଗକୁ ଆମେ ଆହୁରି ଭଲ ଭଲ ମେସେଜ
ଆହୁରି ବଢିଆ ବଢିଆ ଶାଶୁ ବୋହୂ ଭିଡ଼ିଓ କରିକି ଆଣିବୁ।
ବାସ୍ ଆପଣମାନଙ୍କ ସପୋର୍ଟ ଥାଉ ଆମ ପ୍ରତି।
ଏମିତି ଭଲ ପାଇବା ଥାଉ। ଇଏ ଛୋଟ ଓଠରେ ଟିକେ ହସି ଦିଅ, ଲାଇକ୍ କମେଣ୍ଟ ଥାଉ ପଛକୁ ଥାଉ। ମୁଁ ଇନଷ୍ଟାରେ ଅଛି, ମୋ ଆଇଡ଼ି ନାଁ ହେଲା ରୀନା ମା। ପିଲାମାନେ ମୋ ହାତେ ଯିଏ ଚାହୁଁଛନ୍ତି କମେଣ୍ଟ ଦେବେ, ଦେଇପାରିବେ, ଇନଷ୍ଟା ଦେଇପାରିବେ। ଆଉ ବହୁତ ବହୁତ ଭଲ ଭିଡ଼ିଓ ମୁଁ ଛାଡ଼ିଛି। ଆଉ ଇଏ ତ ମୋ ଜୀବନ, ଆ ବିଷୟରେ କ'ଣ କହିବି? ଆଉ ମୁଁ କହିଛି ଯେ ବୋହୂ ସାଙ୍ଗରେ ନୂଆ ବୋହୂ ଯୋଉଟା କହିଛି, ସେଇଟା ପିଲା ସିକ୍ରେଟ। କ'ଣ ପାଇଁ କହିଛି ନା, ଗୋଟେ ବୋହୂ ଯେତେବେଳେ ଗୋଟେ ଝିଅ ଶାଶୁଘରୁ ଗେହ୍ଲା ହେଇକି ପଡ଼ିଥିବ, ବାପ ଘରେ ଶାଶୁଘରେ ଆସିବ, ସିଏ ଡରି ଯାଇଥାଏ। ତାକୁ ଆମେ ତା ଶାଶୁ ହିଁ ସବୁ ତା କଥା ବୁଝିବ। ତାକୁ କେମିତି ଚଳେଇବା, କେମିତି ବାଟକୁ ଆଣିବା, ଆଜି ଏଇଟା ମା ଭୁଲ କଲୁ, ସେଇଟା ଭୁଲ କଲୁ, ତା ସାଙ୍ଗରେ ନୂଆ ବୋହୂ ହେଇକି ଚଳେଇବା, ବର୍ଷେ 6 ମାସେ ସବୁ ଚଳେଇବା ତାକୁ, କୋଉଟା ଭୁଲ ହେଲା ଠିକ ହେଲା। ଆମେ ଶାଶୁ ଯଦି ନ ଚାହିଁବ, ସେ ଘର କେବେ ଚଳିବନି, ସେ ଘର ଭାଙ୍ଗିଯିବ। ଏମିତି ଦେଖ ପିଲାଏ, ମୁଁ ଚଳେଇଛି। ଆଉ ମୁଁ ତ ନ ଦେଖିଲେ ଆଖିରେ ମୁଁ ଇଏ ଯେମିତି ଦେଖୁଛ ସେମିତି ସବୁବେଳେ ମୁଣ୍ଡରେ ଓଢ଼ଣା ଦେଇଥିବ ଶ୍ୱଶୁରର ଗେଲା ବୋହୂ। ଆଉ ମୋ ପାଖରେ ତ ଜାଣିଥିବ, ସିଏ ମୋ ଜୀବନ। ଆଜି ଯାଏ ସେ ଚାଲି ମାନେ କୌଣସି ଉତ୍ତର ବି ଦବନି, ଧୀର ସ୍ଥିର କଥା। ତାକୁ ସଂସ୍କାର ଦେଇ ମୁଁ ଗଢ଼ିଛି। ଯେମିତି ମୁଁ ଗଢ଼ିଛି, ସେ ସେମିତି ଗଢ଼ିଛି, ଗଢ଼ା ହେଇଛି, ଏମିତି ଗଢ଼ା ହେଇଥିବ। ଏ ରହ, ରହ, ରହ। କାଲି ଚଣ୍ଡୀ ଶାଶୁ ହେଇଥିଲି, ବାସନ କଳା ବାସନ ମଜେଇଥିଲି, କଳା ଲାଗିଯାଇଥିଲା। ମୋ ପିଲାମାନେ ଡାକିକି କହିଥିବେ, ଇଏ ବୋଉଟା ଚଣ୍ଡୀ ବୋଉଟା।
ନାଇଁ, ମୋ ବୋଉ ବହୁତ ଭଲ।
ଭିଡ଼ିଓ ଦେଖି ଆପଣମାନେ ଜାଣିପାରୁଥିବେ କି ସେତିକି ଅଣ୍ଡରଷ୍ଟାଣ୍ଡିଂ, ସେତିକି ମାନେ ଭଲ ପାଇବା ନଥିଲେ ଆମେ ଦୁଇ ଜଣ ମିଶି କେବେ ଭିଡ଼ିଓ କରିପାରନ୍ତୁ। କୋଉଠି ବି ଦେଖିନଥିବ ଶାଶୁ ବୋହୂ ମିଶିକି ଏମିତି ଭିଡ଼ିଓ ବନଉଥିବେ। ତ ବାସ୍, ଆହୁରି ବି ଭଲ ଭଲ ଭିଡ଼ିଓ ବନେଇବା ପାଇଁ support
ପିଲାଏ, 5 ବର୍ଷ ହେଲା, 4 ପୁରି 5 ଚାଲିଲାଣି। ମୁଁ ଟିକଟାକ, ଇନଷ୍ଟା, ସ୍ନେକ୍ ଆଉ ଇନଷ୍ଟାରେ ଅଛି ରୀନା ମା। ପିଲାମାନେ ଦେଖିବାକୁ ଚାହିଁବ ଦେଖିବ। ଆଉ ବହୁତ ପିଲାମାନେ ଭଲ ପାଇବା, ସୁନା ମା ବୋଲି ମୋତେ ଡାକନ୍ତି। ମୋ ଆଇଡ଼ିରେ କମେଣ୍ଟ ଦିଅନ୍ତି। ମୁଁ ସବୁ ପିଲାଙ୍କର ସୁନା ମା। କାଲି ଯେମିତି ଆକୁ କଷ୍ଟ ଦେଲି ଅଭିନୟରେ, ମୋତେ ମେସେଜ ଆସିଛି, ମା ଆପଣ ଏମିତି ଅଭିନୟ ମୁଁ ଆମର ପ୍ରଥମ ଥର, ମୋର ବହୁତ କଷ୍ଟ ହେଇଛି କାଲି। ମୁଁ ଚାହେଁନି ମୋ ବୋହୂ କଷ୍ଟ ପାଉ। ସେ କାମ କଲେ ମୋ ଦେହ ସହେନି। ମୁଁ ସବୁ କାମ କରିଦିଏ। ଗୁହାଳ କାମ କରି ତା ହାତରେ ମିଶିଲେ ବି ମୋତେ କଷ୍ଟ ହୁଏନି, କାରଣ ସିଏ ମୋ ଜୀବନ, ସିଏ ମୋ ଜୀବନ। ନାତୁଣୀ ଶୋଇପଡ଼ିଲେ ଆମ ଏ ଦୁଇ ଜଣ ଶାଶୁ ବୋହୂଙ୍କର ଏମିତିଆ ଭିଡ଼ିଓ ଚାଲେ, ଆମର ମଜା ହୁଏ, ଏମିତି ସମୟ କଟେ। ଏମିତି ଆଗକୁ ବହୁତ ବହୁତ ଭିଡ଼ିଓ କରିବୁ। ଲୁହ ହସ ଟିକେ ଖୁସି, ଆଉ କିଛି ଦରକାର ନାହିଁ। କାହା ମନରେ ଯଦି ଖୁସି ନ ଦେଇପାରିବ, ଟିକେ କଷ୍ଟ ଦିଅନି, ଏତିକି ପିଲାମାନଙ୍କୁ କହୁଛି।